କାହାକୁ ଖୋଜୁଥିଲେ?
ସାର୍, କଥା କ'ଣ କି ନର୍ସର ଆବଶ୍ୟକତା ଅଛି ବୋଲି ନ୍ୟୁଜ୍ ପେପରରେ ପଢ଼ିଥିଲି। ସେଥିରେ ଏଇ ଘରର ଠିକଣା ଲେଖା ଥିଲା।
ହୁଁ ହୁଁ।
ଆଡଭର୍ଟାଇଜ ଆପଣ ଦେଇଥିଲେ କି?
ହଁ, ମୁଁ ଦେଇଥିଲି। ଭିତରକୁ ଆସ।
ହୁଁ।
ବସ ସେଠି।
ନାଇଁ, କିଛି କଥା ନାହିଁ ସାର୍। ପେସେଣ୍ଟ କିଏ?
ଆସ, ମୁଁ ଦେଖାଉଛି। ବସ।
ହୁଁ।
ଆଚ୍ଛା, ଏକଥା କୁହ, ତୁମେ କୋଉଠୁ ଆସିଛ?
ସାର୍, ମୁଁ କଥା କ'ଣ କି ମୋ ଘର ଏଠି ନୁହେଁ, ମୋ ଘର ବାଲେଶ୍ୱରରେ ସାର୍। ଯେତେବେଳେ ମୁଁ ଛୋଟ ଥିଲି ସେବେଠୁ ଆମେ ସିଫ୍ଟ ହେଇ ଆସିଛୁ। ଯେତେବେଳେ ମୁଁ 15 ବର୍ଷର ହେଇଥିଲି, ମୋ ବାପାଙ୍କର ଡେଥ୍ ହେଇଯାଇଥିଲା। ତାପରେ ମୋ ମା ବହୁତ କଷ୍ଟ କରି ମୋତେ ବିଏସ୍ସି ନର୍ସିଂ ପଢ଼େଇଥିଲେ।
ଏମିତି କଥା? ତାହେଲେ କୁହ, ଏବେ ତମ ମା କଣ କରୁଛନ୍ତି?
ମୋ ମା ଏବେ ଘରେ ହିଁ ଅଛନ୍ତି।
ଆଚ୍ଛା, ତମ ବାହାଘର ହେଇଗଲାଣି?
ନାଇଁ ସାର୍, ଏବେ ମୁଁ ବାହା ହେବା ପାଇଁ କିଛି ପ୍ଲାନିଂ କରିନି।
କାହିଁକି ରେ ମା? କାଳେ ତୁମେ କାହାକୁ ଭଲ ପାଉଛ କି?
ସେମିତି କିଛି କଥା ନାହିଁ ସାର୍। ଆମ ଘରେ କେବଳ ମୁଁ ଆଉ ମୋ ମା ଅଛୁ। ମୋ ମା ସବୁବେଳେ ମୋ ସହିତ ରହିବାକୁ ଚାହାନ୍ତି। ଯାହାକୁ ସେ ପସନ୍ଦ କରିବେ ତାକୁ ହିଁ ମୁଁ ବାହା ହେବି।
ଓ, ଏମିତି କଥା।
ସାର୍, ସେ କଥା ଛାଡ଼ନ୍ତୁ, ଆକ୍ସିଡେଣ୍ଟଟା କେମିତି ହେଲା?
ଅସଲରେ କଥା କଣ କି, ମୋ ପୁଅ ଯେତେବେଳେ ହାଇୱେରେ ବାଇକ୍ ଚଲାଉଥିଲା, ସେତେବେଳେ ଗୋଟେ ଟ୍ରକ୍ ଆସିକି ତାକୁ ଧକ୍କା ଦେଇକି କୁଆଡ଼େ ଗୋଟେ ଫେରାର ହେଇଗଲା। ଆଉ ଭାଗ୍ୟକୁ ସିଏ ସେଦିନ ହେଲମେଟ ପିନ୍ଧିଥିଲା ବୋଲି ତା ଜୀବନଟା ବଞ୍ଚିଗଲା, ଭଗବାନଙ୍କୁ ଧନ୍ୟବାଦ। କିନ୍ତୁ ତା ହାତ ଆଉ ଗୋଡ଼ରେ ବହୁତ ଜୋର ଆଘାତ ଲାଗିଛି ରେ ମା। ସେ ଆକ୍ସିଡେଣ୍ଟ ପରେ ମୋ ପୁଅ ଆଉ ଚଲାବୁଲା କରିପାରୁନି। ସେ 3 ମାସ ହସ୍ପିଟାଲରେ ଥିଲା ଆଉ କାଲି ହିଁ ଡିସଚାର୍ଜ କରିକି ମୁଁ ଘରକୁ ନେଇ ଆସିଛି। ଆଉ ତାର ଦେଖାଶୁଣା କରିବା ପାଇଁ କାଲି ହିଁ ମୁଁ ନ୍ୟୁଜ୍ ପେପରରେ ଗୋଟେ ଆଡ୍ ଦେଇଥିଲି।
ଆଚ୍ଛା, ଏମିତି?
ହୁଁ।
ଓକେ, ମତେ ହସ୍ପିଟାଲ ଦେଇଥିବା ରିପୋର୍ଟଟା ଦେଖେଇ ପାରିବେ?
ଠିକ୍ ଅଛି, ତମେ ଅପେକ୍ଷା କର ମା, ମୁଁ ଭିତରୁ ଯାଇକି ନେଇ ଆସୁଛି।
ହୁଁ।
ଏଇ ନିଅ ମା।
ଓକେ ସାର୍, ମୁଁ ତାକୁ ଦେଖିନେବି।
ଓକେ, ବହୁତ ବଢ଼ିଆ। ମୋ ପୁଅକୁ ହସ୍ପିଟାଲରୁ ଏଇଠିକି ନେଇ ଆସିବାର ମାନେ ହେଉଛି ଯେମିତି ଘରେ ତାକୁ ଭଲ ଭାବରେ ମୁଁ ଦେଖାଶୁଣା କରିପାରିବି। ସବୁବେଳେ ତା ପାଖରେ ତା ଛାଇ ହେଇକି ରହିବ ମା, ଆଉ ଦେଖାଶୁଣା କରିବ ତାର। ସେଇଥିପାଇଁ କହୁଥିଲି, ମୁଁ ବିଜନେସ୍ ପାଇଁ ସବୁବେଳେ ବାହାରେ ବୁଲାବୁଲି କରିଥାଏ ଆଉ ସବୁବେଳେ ତା ପାଖେ ବସି ତ ଦେଖାଶୁଣା କରିପାରିବିନି। ଆଜି ଅଫିସରୁ ଛୁଟି ନେଇଛି, ସେଇଥିପାଇଁ ଘରେ ବସିଛି ମୁଁ ଆଜି। ନହେଲେ ପ୍ରାୟ ଦିନ ମୁଁ ଘରୁ ବାହାରିଗଲେ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ। ମୋତେ ମୋ ପୁଅର ଦେଖାଶୁଣା ସହିତ ମୋ ଚାକିରି ବି କରିବାର ଅଛି ନା ମା। ଆଉ ଯାହା ବି ତୁମ ଦରମା ମୁଁ ତୁମକୁ ଦେଇଦେବି ମା। ଆଉ ତୁମକୁ ହିଁ ଏ ଘରେ ରହିକି ମୋ ପୁଅର ଦେଖାଶୁଣା କରିବାକୁ ହବ। କଣ ତୁମେ ଏ ଘରେ ରହିକି ତା ଦେଖାଶୁଣା କରିପାରିବ?
ସାର୍ ଦେଖନ୍ତୁ, ଆଗକୁ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ମୁଁ ନେଇନେବି।
ଇଏ ତ ବହୁତ ବଢିଆ। ଆଚ୍ଛା, ତମକୁ କେତେ ଦରମା ଦରକାର ମା?
ୟା ପୂର୍ବରୁ ମୁଁ ଜଣଙ୍କ ଘରେ ହାଉସ୍ କିପିଂ କାମ କରୁଥିଲି। ସେ ସବୁ ମାସରେ 25,000 ଟଙ୍କା ଦଉଥିଲେ ମତେ। ଯଦି ଆପଣ ମତେ 5,000 ଅଧିକ ଦେବେ ଭଲ ହବ ସାର୍।
କିଛି କଥା ନାହିଁ ମା, ତମର ଇଚ୍ଛା। ତମକୁ ପ୍ରତ୍ୟେକ ମାସ ମୁଁ 30,000 ଟଙ୍କା ଦେବି ମା। ଆଉ ଆଜିଠୁ ମୋ ପୁଅର ଦେଖାଶୁଣା ତମେ ହିଁ କରିବ ମା।
ସିଓର ସାର୍, ମୁଁ ତାଙ୍କର ବହୁତ ଭଲରେ ଯତ୍ନ ନେବି।
ହଁ, ବହୁତ ବଢିଆ ମା। ତମେ ଏଇଠି ରହିକି କାମ କରିବ ନା ଡେଲି ଘରୁ ଯିବା ଆସିବା କରିବ ମା?
ନାଇଁ ସାର୍, ଯଦି ମୁଁ ଏଠି ରହିଯାଏ ସେଠି ମୋ ମା ଏକା ହେଇଯିବେ। ସେଥିପାଇଁ ସବୁଦିନ କାମ ସାରିକି ମୁଁ ସନ୍ଧ୍ୟାକୁ ଫେରିଯିବି। କିନ୍ତୁ ସବୁଦିନ ଘରକୁ ଫେରିବା ଜରୁରୀ ସାର୍।
ଠିକ ଅଛି ରେ ମା। ଆଉ ପୁଣି କେବେରୁ ତୁମେ କାମକୁ ଆସିବ?
ଯଦି ଆପଣ କାଲି ଜଏନ୍ କରିବାକୁ କହିବେ ତ ଠିକ୍ ଅଛି ସାର୍।
ଏମିତି କଥା ଯଦି କାଲିଠୁ ତୁମେ କାମକୁ ଚାଲି ଆସ।
ହଁ, ନିହାତି ସାର୍, କାଲି ସକାଳୁ ହିଁ ଜଏନ୍ କରିବି।
ଠିକ ଅଛି ମା, କାଲି ସକାଳେ ଆସିଯିବ ତୁମେ।
ଠିକ୍ ଅଛି ସାର୍, କାଲି ସକାଳ 9ଟାରେ ଆସିଯିବି ସାର୍।
ବହୁତ ବଢିଆ କଥା, ଖୁସି ଲାଗିଲା ମତେ। ନିଜ କଣ୍ଟାକ୍ଟ ନମ୍ବରଟା ଦେଇଥାଅ।
98480।
ହୁଁ। ଆଚ୍ଛା ହଉ ମା।
ଠିକ୍ ଅଛି ସାର୍, କାଲି ଦେଖା ହବ। ଆସୁଛି ସାର୍।
ହଉ, କାଲି ଦେଖାହବ।
ସାର୍, ସାର୍।
ଏଇ ସାଙ୍ଗେ ସାଙ୍ଗେ ଆସୁଛି ମା। ଆରେ ମା, ବାହାରେ କାହିଁ ଛିଡ଼ା ହେଇଛ? ଭିତରକୁ ଆସୁନ।
ହୁଁ।
ତୁମେ ଚାକିରି ଜଏନ୍ କରିଦେଲ ନା, ଏବେଠୁ ହିଁ ଏଇଟା ତୁମର ଘର।
ସାର୍, ଲାଗୁଛି କି ଆପଣ କୁଆଡ଼େ ବାହାରକୁ ଯିବାକୁ ବାହାରିଛନ୍ତି?
ହଁ ରେ ମା, ହଠାତ୍ ଗୋଟେ ଫ୍ୟାକ୍ଟ୍ରିରେ ବଡ଼ ମିଟିଂଟେ ଅଛି।
ଓହୋ, ଏମିତି କଥା। ଠିକ୍ ଅଛି ସାର୍।
ମୋ ପୁଅର ଦାୟିତ୍ୱ ତମ ଉପରେ ଦଉଛି ମା।
ମୁଁ ଦେଖିନେବି ସାର୍।
ଆଚ୍ଛା ହଉ, ଏବେ ଭିତରକୁ ଆସ।
ହୁଁ।
ରକି, ତୋ ଦେଖାଶୁଣା କରିବା ପାଇଁ ୟାଙ୍କୁ ମୁଁ ଆପଏଣ୍ଟ କରିଛି ନର୍ସ ହିସାବରେ। ଦେଖ ବାବା, ସବୁବେଳେ ତ ତୋ ସାଙ୍ଗରେ ମୁଁ ରହିପାରିବିନି। ଏ ନର୍ସ ତୋର ଭଲ ଭାବରେ ଦେଖାଶୁଣା କରିବେ। ଦେଖ ବାବା, ଫ୍ୟାକ୍ଟ୍ରିରେ ବହୁତ ଗୁଡ଼ାଏ କାମ ପଡ଼ିଛି। ମୁଁ ଯାଇକି ସବୁ କାମ ସାରିଦେଇକି ବହୁତ ଶୀଘ୍ର ଫେରି ଆସିବି। ଯାହା ବି ଦରକାର ତୋର, ତୁ ତାଙ୍କୁ ପଚାରିବୁ, ସେ ତୋତେ ସବୁ କାମରେ ସାହାଯ୍ୟ କରିବେ। ଆଚ୍ଛା ବାବା, ଏବେ ମୁଁ ଆସୁଛି।
ହଁ, ଠିକ୍ ଅଛି ଡାଡି, ଆପଣ ଯାଇକି ଆସନ୍ତୁ।
ଆଚ୍ଛା ରେ ମା, ମୁଁ ଫ୍ୟାକ୍ଟ୍ରିରୁ ଆସୁଛି।
ହଁ, ଠିକ୍ ଅଛି ସାର୍।
ରକିର ମନ କଥା ଟିକେ ବୁଝିବ।
ହଁ, ମୁଁ ଦେଖିନେବି ସାର୍।
ଆଚ୍ଛା ରେ ମା, ଆସିକି କବାଟ ବନ୍ଦ କରିଦିଅ। ହଉ ରେ ମା, ଟାଇମ୍ ହେଲାଣି, ମୁଁ ଆସୁଛି।
ସାର୍, ଆପଣଙ୍କ ପୁଅ ପାଇଁ ଖାଇବା?
ହଁ ରେ ମା, ଗୋଟେ ନମ୍ବର ତୁମକୁ ହ୍ୱାଟ୍ସଆପରେ ସେଣ୍ଡ କରିଦଉଛି। ତମକୁ ଯାହା ବି ଖାଇବା ଦରକାର, ଅଧଘଣ୍ଟା ଭିତରେ ସେ ଆଣିକି ତମ ପାଖରେ ପହଞ୍ଚେଇ ଦେବ।
ହଁ, ଠିକ୍ ଅଛି ସାର୍।
ଆଚ୍ଛା, ମୁଁ ଏବେ ଆସୁଛି।
Okay sir.
Okay.
ରୁହନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଟ୍ୟାବଲେଟ୍ ନେଇକି ଆସୁଛି।
ହଁ, ଠିକ୍ ଅଛି।
ଟିକେ ଉଠିବେ, ଆରାମରେ, ଆରାମରେ। ଆରାମରେ ଶୋଇପଡ଼ନ୍ତୁ। ଠିକ୍ ଅଛି, ଆପଣ କିଛି ସମୟ ପାଇଁ ରେଷ୍ଟ କରନ୍ତୁ।
ହଁ, ଠିକ୍ ଅଛି।
ହୁଁ।